ରାଜଧାନୀ ଭୁବନେଶ୍ୱର ଉପକଣ୍ଠବାସୀଙ୍କ ପାଇଁ ଖୁସି ଖବର, ଖରାଦିନେ ହେବନି ବିଦ୍ୟୁତ କାଟ। ବାଲିଅନ୍ତାରେ ₹600 କୋଟି ବ୍ୟୟରେ ଅତ୍ୟାଧୁନିକ ଭିତ୍ତିଭୂମିର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ।
Transmission line.
ପୂର୍ବ ସରକାର ଉପରେ ବର୍ଷିଲେ ମୋହନ। 24 ବର୍ଷରେ ପୂର୍ବ ବିଜେଡି ସରକାର କରିନଥିଲେ ଗୋଟିଏ ସବଷ୍ଟେସନ। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଘରକୁ ପହଞ୍ଚିବ ବିଜୁଳି। ସହରର ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ବାଲିଅନ୍ତାରେ ନିର୍ମିତ ₹600 କୋଟି ବ୍ୟୟରେ ଅତ୍ୟାଧୁନିକ ବିଦ୍ୟୁତ ଭିତ୍ତିଭୂମିର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ରହିଛି ତିନିଟି ଶକ୍ତିଶାଳୀ ଗ୍ରିଡ୍ ସବଷ୍ଟେସନ ଏବଂ ଆଠଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନ୍। ଭୁବନେଶ୍ୱରରେ ଚାହିଦାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ଓପିଟିସିଏଲ୍ର ମିଳିତ ଉଦ୍ୟମରେ ତିଆରି ହୋଇଛି ଏହି ମେଗା ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ଭୁବନେଶ୍ୱରରେ ଲୋ ଭୋଲ୍ଟେଜ୍ ସମସ୍ୟାରୁ ମୁକ୍ତି ମିଳିବ। ଖରାଦିନେ ବିଦ୍ୟୁତ ଟ୍ରିପିଂ କିମ୍ବା ବାରମ୍ବାର ବିଦ୍ୟୁତ କାଟ ହେବାର ସମ୍ଭାବନା ହ୍ରାସ ପାଇବ। ଯଦି କୌଣସି ଗୋଟିଏ ଗ୍ରିଡ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦିଏ, ତେବେ ଅନ୍ୟ ଲାଇନ୍ ମାଧ୍ୟମରେ ବିକଳ୍ପ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ଅଧିକ ସହଜ ହେବ। ଏହା କେବଳ ଘରୋଇ ଉପଭୋକ୍ତା ନୁହେଁ, ବରଂ ଶିଳ୍ପ ଏବଂ ବାଣିଜ୍ୟିକ କ୍ଷେତ୍ର ପାଇଁ ମଧ୍ୟ ବରଦାନ ସଦୃଶ ହେବ।
ଏ ତିନୋଟି ଆମେ ଗ୍ରିଡ୍ ସବଷ୍ଟେସନକୁ ଆଜି ଆମେ ପ୍ରତିଷ୍ଠା କରିଛୁ ଏବଂ ଯାହାଦ୍ୱାରା ପ୍ରାୟ 600 କୋଟିରୁ ଅଧିକ ଟଙ୍କା ବିନିମୟ ବି ହେଇଛି ଏବଂ ତାହାର ଯେଉଁ ବିଭିନ୍ନ ଟେକ୍ନିକାଲ ସମସ୍ୟା ଥିଲା, ପ୍ରଶାସନିକ ଗତ ସମସ୍ୟା ଥିଲା, କେବଳ ଗତ ସରକାର ସମୟରେ କେବଳ ଭୂମି ମାନେ କେବଳ ୱାର୍କ ଅର୍ଡ଼ର ଦିଆଯାଇଥିଲା ଏବଂ ସେ କେବଳ ନା ପଇସାର ଆରେଞ୍ଜମେଣ୍ଟ ନା କୌଣସି ପ୍ରକାରର କାମକୁ ତ୍ୱରାନ୍ୱିତ କରିବା, କୌଣସି କାମ ହେଇନଥିଲା। ଆଉ ଆମ ସରକାର ଆସିବା ଭିତରେ ଆମେ ତାକୁ ଗୋଟିଏ ବର୍ଷ ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଇବାରେ ବଡ଼ ଭୂମିକା ଆଜି ନେଇପାରିଲୁ।
ଏହି ଅବସରରେ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୋହନ। ପୂର୍ବ ସରକାରରେ ରାଜନୈତିକ ଇଚ୍ଛାଶକ୍ତି ନଥିବାରୁ ଏ କାମ ହୋଇପାରିନଥିଲା ବୋଲି କହିଛନ୍ତି। ଖରାଦିନେ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ କାଟ ହେବ ନାହିଁ, ଏହା ଆମ ସଂକଳ୍ପ ବୋଲି କହିଛନ୍ତି ସିଏମ୍। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଘରକୁ ବିଜୁଳି ପହଞ୍ଚିବ।
ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱର ସହର ପାଇଁ ଅତ୍ୟ ଆବଶ୍ୟକତା ଥିଲା, ତାକୁ ଆଜି ଆମ ସରକାର ପୂରଣ କରି ଆଜି ନିଶ୍ଚିତ ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଏବଂ କଟକ, ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳର ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟିଆ ବିଜୁଳି ଦେବା ଏବଂ ଚଳିତ ଗ୍ରୀଷ୍ମ ବିଜୁଳି କାଟ ଆଉ ହେବ ନାହିଁ, ଅଘୋଷିତ ବିଜୁଳି କାଟ ହେବ ନାହିଁ। ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ଦିଆଯାଉଛି, ତାହା ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ।
ଗ୍ରିଡ୍ ଦିଗା ସବୁ କମ୍ପ୍ଲିଟ୍ ହେଲା ପରେ ଖାଲି ଚନ୍ଦକାରୁ ଯୋଉ ଲାଇନଟା ଆମ ଇନକୁ ଭୁବନେଶ୍ୱରକୁ ସପ୍ଲାଏ ହେଉଥିଲା, ଏବେ ଚାରି ଚାରିଟି ଯଦି କୌଣସି ସମୟରେ ବ୍ରେକ୍ ଡାଉନ୍ ହେବ କି କଟ୍ ଆଉଟ୍ ହେବ ଲାଇନଟା, ଆମେ ତାକୁ ଲୁପିଂ କରି କରି ଅନ୍ୟ ଆଡ଼ୁ ଟ୍ରାନ୍ସଫର କରି କରି ଆପଣଙ୍କ ଲାଇନ୍ ଆପଣଙ୍କୁ ଯୋଗାଇ ଦେଇପାରିବୁ। ଆପଣଙ୍କୁ ଆଘ ଅପେକ୍ଷା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ବିଦ୍ୟୁତ ସେବା କ୍ଷେତ୍ରରେ ଭୁବନେଶ୍ୱର ଓ ସହର ଉପକଣ୍ଠବାସୀ ଉପଯୁକ୍ତ ସେବା ପାଇବାକୁ ଯାଉଛନ୍ତି। ଏହାଦ୍ୱାରା 33 ଲକ୍ଷ ଉପଭୋକ୍ତା ଉପକୃତ ହେବେ। 24 ବର୍ଷରେ ପୂର୍ବ ସରକାର ଗୋଟିଏ ସବଷ୍ଟେସନ କରିନଥିଲେ, ଆମେ ଚାରି ସବଷ୍ଟେସନ କରି ଦେଖାଇଲୁ ବୋଲି କହିଛନ୍ତି ମୋହନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହେମନ୍ତ ସେଠୀଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।